ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ଭୋଟ ଦେଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। 319ଟି ବୁଥରେ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 8.5% ଭୋଟିଂ। ଗୁଜରାଟ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟିଂ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟ ଗ୍ରହଣ କେନ୍ଦ୍ର ନିଶାନ ପବ୍ଲିକ ସ୍କୁଲର କିଛି ଦୂରରୁ ଚାଲି ଚାଲି ଯାଇ ଧାଡ଼ିରେ ରହିଦେଲେ ଭୋଟ। ଆଜି 93ଟି ଆସନ ପାଇଁ ଚାଲିଛି ମତଦାନ। 5 ରାଜ୍ୟର 6 ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଚାଲିଛି ଉପନିର୍ବାଚନ। ଉତ୍ତରପ୍ରଦେଶର ମେନପୁରୀ ଲୋକସଭା ଆସନ ଓ 2 ବିଧାନସଭା ସିଟ୍ ସହ ରାଜସ୍ଥାନ, ବିହାର ଓ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ଭୋଟିଂ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଅଚଳାଚଳ ସମ୍ପତ୍ତିର ମିଳିବ କି ସୁରାକ? ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ କରାଯିବ ହାଜର। ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଇଡିର ଯୋଜନା। ସେପଟେ ନୋଟିସ୍ ହୋଇଥିବା 15 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଜେରା କରିସାରିଛି ଇଡି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ସହର ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରୁଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ଗାଡ଼ି ମୋଟର ଅଟକାଉଛନ୍ତି କଂଗ୍ରେସ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଶୀତ। କୋରାପୁଟ ଜିଲ୍ଲାରେ ପ୍ରବଳ କୁହୁଡ଼ି ସହ ଶୀତଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ। ଯାନବାହନ ଚଳାଚଳରେ ବାଧା। ପାରଦ ଖସିବା ଯୋଗୁଁ ବଢୁଛି ଥଣ୍ଡାର ପ୍ରକୋପ। ଆଜି ସରିବ କୋଣାର୍କ ମହୋତ୍ସବ। ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପାଦଦେଶରେ ଚାଲିଛି କଳା ସଂସ୍କୃତିର ମହାକୁମ୍ଭ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ। ଚନ୍ଦ୍ରଭାଗାରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରୁ ମଜା ଉଠାଉଛନ୍ତି ଦର୍ଶକ।